ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଧନିଆ ପତ୍ର ଚଟଣି, ଯାହାକି ପୁରା ଦେଶୀ ଧନିଆ ପତ୍ର ମୁଁ ନେଇଛି, ଆଉ ଆମ୍ବୁଲ ନେଇଛି, ଚିନି ନେଇଛି, ଲୁଣ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଆଉ କିଛି ରସୁଣ ନେଇଛି। ତ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତ ମୁଁ ପ୍ରଥମେ ଧନିଆ ପତ୍ରକୁ ଧୋଇକି କାଟି ନେଇଛି ଛୋଟ ଛୋଟ, ଗୋଟେ ଗ୍ରାଇଣ୍ଡର ମଗ୍କୁ ଦେଇ ଦେଉଛି। ତ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ତ କରୁଥିବେ ନିଶ୍ଚିନ୍ତ। ତ ମୁଁ ଲଙ୍କା ଦେଇଦେଲି, ତାପରେ ରସୁଣ ଦେଇଦେଉଛି, ତାପରେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ବହୁତ ସଫ୍ଟ ଅଛି, ଟାଣବାଲା ନେଲେ ଗ୍ରାଇଣ୍ଡିଙ୍ଗ ହେବନି, ତ ମୁଁ ସଫ୍ଟ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଆଉ ମୁଁ କିଛି ଚିନି ବି ଦେଇଛି, ଯାହାକି ଖଟା ମିଠା ଆଉ ରାଗ ବି ଲାଗିବ। ଆଉ ମୁଁ କିଛି ପାଣି ଦେଇଦେଇଛି 3-4 ଚାମଚ, ଯାହାକି ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ତ ଦେଖନ୍ତୁ ମୁଁ କଭର୍ ଲଗେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ ପୁରା ପେଷ୍ଟ ହେଇଯାଇଛି, କିଛି ବି ଖଦଡ଼ା ନାହିଁ। ତ ସେଥିପାଇଁ ମୁଁ ଆମ୍ବୁଲଟି ବହୁତ ସଫ୍ଟ ବାଲା ନେଇଥିଲି, ଆଉ ଆମ୍ବୁଲ ବେଶୀ ଲୁଣିଆ ମୋର ନଥିଲା ବି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବାଏ।